ବିରୋଧୀଙ୍କୁ ଝଟକା ପରେ ଝଟକା ଦେଉଛି ବିଜେପି। ଓଡ଼ିଶାରେ ବିଜେପି କରୁଥିବା ଚାଲ ବିଜେଡି ଉପରେ ଭାରି ପଡ଼ିବାରେ ଲାଗିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କୁ ସିଧା ଟାର୍ଗେଟ କରୁନାହାନ୍ତି, ମାତ୍ର ଏମିତି ପେଞ୍ଚ କରୁଛନ୍ତି ଯେ ଲୋକେ ବିଜେଡିଠୁ ଦୂରେଇବାର ବାଟ ଖୋଲିଯାଉଛି। ମୋଦିଙ୍କ ଏହି ଚାଲରେ ବିଜେଡି ଅଣନିଶ୍ୱାସୀ ହୋଇପଡ଼ିଲାଣି। ମୋଦି ପ୍ରଥମେ ଚାଉଳ ମାଗଣା କରି ବିଜେଡିକୁ ଶକ୍ତ ମାଡ଼ ଦେଇଥିଲେ। ପରେ ମହିଳା ସଶକ୍ତିକରଣ ପାଇଁ ସହାୟତା ଦେଇଥିବା କହିଲେ। କେନ୍ଦ୍ର ଲୋକଙ୍କୁ ଯାହା ଦେଉଛି ସବୁ ଖୋଲିଦେଲେ। କେବଳ ସେତିକି ନୁହେଁ, ଯେଉଁଠି ବିଜେଡି ଭଳି ଦଳଗୁଡ଼ିକର ଇସ୍ତାହାର ଅଫିସର ବା ଦଳୀୟ ନେତା ପ୍ରସ୍ତୁତ କରୁଛନ୍ତି, ସେଠାରେ ବିଜେପି ତାର ଇସ୍ତାହାର ଜନତାଙ୍କ ମତରେ ପ୍ରସ୍ତୁତ କରିବାକୁ ଧାର୍ଯ୍ୟ କରିଛି। ବିଜେପି ତାର ନିର୍ବାଚନୀ ଇସ୍ତାହାରକୁ ଜନ ଇସ୍ତାହାର କରୁଛି।
ଏଟା ମୁଁ ବାରମ୍ବାର ଏ କଥା କହିବାକୁ ଚାହିଁବି, ବିଜୁ ଜନତା ଦଳର ଚିତ୍ର ବିଚିତ୍ର। ଆଶ୍ଚର୍ଯ୍ୟର କଥା, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାବୁଙ୍କର ଫଟୋ ଦେଖେଇକି ଭୋଟ ମଗା ହଉଛି। ବିଜୁ ଜନତା ଦଳର କର୍ମୀ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଫଟୋ ଦେଖେଇକି ଭୋଟ ମାଗୁଛନ୍ତି, କିନ୍ତୁ 5 ବର୍ଷ ଶାସନ ଆଉ ଜଣେ କରୁଛି। ଆଶ୍ଚର୍ଯ୍ୟର କଥା, ଏଟା ଚିତ୍ର ବିଚିତ୍ର।
ତେଣୁ ଜନତାଙ୍କ ମତ ନେଇ ଏହାକୁ ପ୍ରସ୍ତୁତ କରିବାକୁ ପଦକ୍ଷେପ ନେଇଛି। ସେ କଂଗ୍ରେସ ହେଉ କି ବିଜେଡି ବା ଆଞ୍ଚଳିକ ଦଳ, ସେମାନେ ଜନତାଙ୍କ ବାସ୍ତବ ସମସ୍ୟାକୁ କେବେ ବୁଝିନାହାନ୍ତି। ଗୁଇନ୍ଦା ରିପୋର୍ଟ, ଅଫିସରଙ୍କ ତଥ୍ୟ ଓ ଦଳୀୟ ନେତାକର୍ମୀଙ୍କ କଥାକୁ ନେଇ ପ୍ରସ୍ତୁତ କରିଥାନ୍ତି ନିର୍ବାଚନୀ ଇସ୍ତାହାର। ଅଧିକାଂଶ ଇସ୍ତାହାରରେ ମାଗଣା ଯୋଜନା କରାଯାଇଥାଏ, ଯାହାର ପରିଣାମ ଓଡ଼ିଶା ଭଳି ରାଜ୍ୟ କାଙ୍ଗାଳ ହେବାରେ ଲାଗିଛି। ବାସ୍ତବ ଯୋଜନା ନାହିଁ, ରାଜନେତାଙ୍କର ନୀତି ନାହିଁ କି ନୈତିକତା ବି ନାହିଁ। ସବୁ କେବଳ ଉପର ଠାଉରିଆ ଚାଲିଛି। ହେଲେ ବିଜେପି ଏଥର ଜନ ଇସ୍ତାହାର ପ୍ରସ୍ତୁତ କରୁଛି। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବାକୁ ମୋଦି ସଂକଳ୍ପ ନେଇଛନ୍ତି। ସେଥିପାଇଁ ଦେଶର ଚାଷୀ, ଗରିବ, ମହିଳା ଓ ଯୁବଗୋଷ୍ଠୀର ବିକାଶ ଜରୁରୀ। କେବଳ ସେତିକି ନୁହେଁ, ବିକାଶରେ ଏଆଇ ଏବଂ ରୋବୋଟିକ୍ ସାଇନ୍ସ ବି ଯୋଡ଼ି ହେବା ଜରୁରୀ। ଦେଶକୁ ବିକଶିତ ରାଷ୍ଟ୍ର କରିବାକୁ କି କି ଆବଶ୍ୟକତା ରହିଛି, ସେଥିପାଇଁ ଜନତାଙ୍କ ଠାରୁ ମତ ନେଉଛି ବିଜେପି। ଦଳୀୟ କର୍ମୀ କି ଅଫିସରଙ୍କ ଠାରୁ ମତ ନେବ ନାହିଁ, ସିଧା ଲୋକଙ୍କ ପାଖରୁ ମତ ସଂଗ୍ରହ କରିବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ରାଜ୍ୟର 147 ନିର୍ବାଚନ ମଣ୍ଡଳୀରେ ଗାଡ଼ି ବୁଲି ଲୋକଙ୍କ ମତ ଆଣିବ। ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇଟି ଗାଡ଼ି ବୁଲିବ।
ଗୋଟେ ଗାଡ଼ି ପାର୍ଲାମେଣ୍ଟ ଯିବ, ପ୍ରତି ବିଧାନସଭାରେ ଦୁଇ ଦୁଇ ଜଣ ମତାମତ ରଖିବ। ରୁଟ୍ ଚାର୍ଟ ଆମ ତରଫରୁ ବନିବ। ସବୁ ଇମ୍ପୋର୍ଟାଣ୍ଟ ପଞ୍ଚାୟତ ବିଧାନସଭା ସେ ଟଚ୍ କରି କରି ଯିବ 2 ଦିନ। ଏବଂ ଅଧିକନ୍ତୁ ଆମେ ଦୁଇଟା ଜାଗାରେ ଆମ ବାକ୍ସ ରହିବ, ସେଠି ମଧ୍ୟ ସମସ୍ତ ସଂକଳ୍ପ ପତ୍ରରେ ତାଙ୍କ ପ୍ରସ୍ତାବ ଦେଇପାରିବେ।
ଏହା ବ୍ୟତୀତ ନମୋ ଆପ୍ ଓ 9090902024 ନମ୍ବରରେ ନିଜ ନିଜର ମତ ଦେବାକୁ ଲୋକଙ୍କୁ କୁହାଯାଇଛି। ରାଜ୍ୟର ଅନ୍ୟୁନ 1 କୋଟି ଲୋକଙ୍କ ମତ ସଂଗ୍ରହ କରିବାକୁ ଧାର୍ଯ୍ୟ କରାଯାଇଛି। 16 ମାର୍ଚ୍ଚ ମଧ୍ୟରେ ସବୁ ମତ ସଂଗ୍ରହ କରି କେନ୍ଦ୍ରକୁ ପଠାଯିବ। ଏହାପରେ ଦଳ ତାର ଇସ୍ତାହାର ପ୍ରକାଶ କରିବ। ବିଜେପି ଜନତାଙ୍କ ମତକୁ ନେଇ ବିକାଶ ଯୋଜନା କରିବ। 2019ରେ ଦଳ ପକ୍ଷରୁ 235ଟି ପ୍ରତିଶ୍ରୁତି ଦିଆଯାଇଥିଲା। ସେଥିରୁ 222 ଗୋଟି ପୂରଣ କରାଯାଇଛି। ତେଣୁ ବିଜେପି କେବଳ ବିକାଶ ଉପରେ ବିଶ୍ୱାସ କରୁଥିବା ସେ କହିଥିଲେ। ଭୁବନେଶ୍ୱରରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କ୍ୱିଭର।